ଅଗ୍ନିକୁ ସାକ୍ଷୀ ରଖି ସାତ ଜନମର ସାଥୀ ହେବା ପାଇଁ ଆମେ ବିବାହ ବନ୍ଧନରେ ବାନ୍ଧି ହୋଇଥାଉ। କିନ୍ତୁ ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିବାର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ବ୍ଲକ MV 15 ଗ୍ରାମରେ। କୈଳାସ ଚୌଧୁରୀଙ୍କୁ ବିବାହ କରିଥିଲେ ମାଲକାନଗିରି ଜିଲ୍ଲା ସଦର ବ୍ଲକର MVP 1 ଗ୍ରାମର କାକଳି ମଣ୍ଡଳ। ତେବେ ଆମେ ପୁରାଣରୁ ଜାଣିଥାଉ, ଭଗବାନ ଶିବ କୈଳାସରେ ଆରାଧନା କରୁଥିଲେ ଏବଂ ନିଜର ବାସସ୍ଥଳୀ ଭାବରେ ମାତା ପାର୍ବତୀଙ୍କ ସହ ବସବାସ କରୁଥିଲେ। କିନ୍ତୁ ଆଜି ଏହି କୈଳାସ ପବିତ୍ର ନାମକୁ କଳଙ୍କ ତଥା ଅପବିତ୍ର କରିଦେଇଛି। ବିବାହ ପରେ ନିଜ ନାମ କାକଳି ମଣ୍ଡଳରୁ କାକଳି ଚୌଧୁରୀକୁ ପରିବର୍ତ୍ତନ କଲେ ସିନା, କିନ୍ତୁ ସ୍ୱାମୀ କୈଳାସଙ୍କଠାରୁ ପାଇଲେନି ପାରିବାରିକ ସୁଖ ଓ ସ୍ୱାମୀଙ୍କ ଭଲ ପାଇବା। 2006ରୁ ବିବାହ କରିଥିବା କାକଳି ନିଜ ସ୍ୱାମୀଙ୍କଠାରୁ ପାଇଥିଲେ ଖାଲି ନିର୍ଯାତନା ଓ ଅତ୍ୟାଚାର। ଆଉ ଶେଷରେ ସ୍ତ୍ରୀ କାକଳିର ଚରିତ୍ରକୁ ସନ୍ଦେହ କରି ସ୍ୱାମୀ କୈଳାସର ଟାଙ୍ଗିଆ ଚୋଟରେ ଶିକାର ହୋଇ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଜ ଜୀବନ ସହ ସଂଗ୍ରାମ କରୁଛି କାକଳି। ବିବାହ ପରଠାରୁ ଆଜି ପର୍ଯ୍ୟନ୍ତ ନିଜ ଝିଅର ଚରିତ୍ରକୁ ସନ୍ଦେହ କରି କୈଳାସ ବାରମ୍ବାର ମରଣାତ୍ମକ ଆକ୍ରମଣ କରୁଥିବାର କୋହଭରା କଣ୍ଠରେ କହିଛନ୍ତି କାକଳିଙ୍କର ମା ଶ୍ୟାମଳୀ ମଣ୍ଡଳ। ଏନେଇ କାକଳିଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ପଚାରିବାରୁ କାକଳିଙ୍କର ଅବସ୍ଥା ଗୁରୁତର ଥିବା ସେ ପ୍ରକାଶ କରିଛନ୍ତି।
ମୋ ସ୍ୱାମୀଙ୍କ ନାଁ ପରିତୋଷ ମଣ୍ଡଳ, ଘର MPB 1। ମୋର ବଡ଼ ଝିଅକୁ ମ୍ୟାରେଜ୍ ଦେଇଥିଲି 2006ରେ MB 15ରେ କୈଳାସ ଚୌଧୁରୀ ସାଙ୍ଗରେ। ତା ବାବା ନାଁ ସୁଖରଞ୍ଜନ ଚୌଧୁରୀ। ମ୍ୟାରେଜ୍ ଦେଇଥିଲି ତ 2.5 ବର୍ଷ ଖଣ୍ଡେ ଠିକ୍ ଥିଲା। 2.5 ବର୍ଷ ପରଠୁ ମାରାମାରି କଟାକଟି। ତାକୁ ଫାଷ୍ଟ ଯେଥର ମାରିଥିଲା, ସେତେବେଳେ ତାର ଚୁଟି ଧରିକି କାନ୍ଥ ସାଙ୍ଗରେ ବାଡ଼ାଇଲା, ମୁଣ୍ଡ ଫୁଣ୍ଡ ଫାଟି ଯାଇଥିଲା, ହାତ ଫାତ ସବୁ ଫାଟି ଯାଇଥିଲା। ତାପରେ ଆମେ ଆଣିକି ଝିଅକୁ ଆମ ଘରେ ରଖିଥିଲି। ରଖିବା ପରେ ତାଙ୍କର ଗାଁ ଲୋକ ଆସିକି ବୁଝାବୁଝା କରିକି ନେଇଯାଇଥିଲେ ଘରେ। ତାପରେ ଆଉ ଥରେ ସେମିତିଆ କାତି ସାଙ୍ଗରେ ତାକୁ ହାଣିଲେ। ସେତେବେଳେ ଆମେ କେସ୍ ବି ଦେଇଥିଲି ଥାନାରେ, ଆଉ କେସ୍ ଅଛି ତାର ଏମିତି କେସ୍। ତାପରେ ଆଉ ଥରେ କେତେ ଦିନ ପରେ ଆମେ ଆହୁରି କେସ୍ ଉଠାଇକି ନେଇଗଲି। ନେଇଯିବା ପରେ ତାଙ୍କେ ଆହୁରି ସଂସାର କରୁଥିଲା, ଆହୁରି ସେମିତିଆ ଗୋଟେ ଦିନ ସେ ରଡ୍ ସାଙ୍ଗରେ, ଦୁର୍ଗା ପୂଜା ଆଗେ ରଡ୍ ସାଙ୍ଗରେ ବାଡ଼ାଇଥିଲା ମୁଣ୍ଡରେ। ମୁଣ୍ଡରେ ଚାରିଟା ସିଲାଇ ପଡ଼ିଛି।
ଆଜି କଣ ହେଇଛି?
ଆଜି ସେ ବସିକି ପତ୍ର କାଟୁଥିଲା ଘରେ ଆଉ ମୋବାଇଲ ଦେଖୁଥିଲା। ସାମ୍ନାରେ ବସିକି ମୋବାଇଲ ଦେଖୁଛି, ପତ୍ର କାଟୁଛି। ସେ ପଛକାନିରେ ଆସିକି ମାଛ କାଟିବା ଦା ସାଙ୍ଗରେ ତାକୁ ପଛକାନିରେ ହାଣିଦେଲା। ହାଣି ଦେଇକି ଫରାର ହେଇଗଲା।
ଆପଣ ଜ୍ୱାଇଁ କଣ କରନ୍ତି?
କିଛି କରୁନାହାନ୍ତି।
ହେଲେ ଘରର ପରିବାର ଭରଣ ପୋଷଣ କିଏ କରୁଛି?
ମୋ ଝିଅ ହିଁ କରୁଛି ସବୁ।
ଆପଣ ଝିଅ କଣ କରନ୍ତି?
ସେ CRP କାମ କରୁଛି, ବିରି ବାନ୍ଧୁଛି, ମେସିନ୍ କାମ କରୁଛି। ଘରେ ଟିକେ ଛୋଟିଆ ମୋଟିଆ ମୁର୍ଗୀ ଫାର୍ମ କରିଛି। ସେଇ ଦୋକାନ ଗୋଟେ ଦେଇଥିଲା ଯେ ଆମେ ହେଲ୍ପ କରିଥିଲୁ ଦୋକାନ ଦେବା ପାଇଁ। ସେ ଦୋକାନର କ୍ୟାସ୍ର ପଇସା ଚୋରାଇକି ସବୁ ସେ ଦୁଇ ପିଲା ଖାଇଦେଲା।
ଏମିତି କରିବା କାରଣ, ମୁଖ୍ୟ ଉଦ୍ଦେଶ୍ୟ କଣ? ଆପଣ ଜ୍ୱାଇଁ ଯୋଉ ଏତେ ସବୁ ବାଡ଼ିଆ ପିଟା କରୁଛନ୍ତି, ଆର ମୁଖ୍ୟ କାରଣ କଣ?
ମୁଖ୍ୟ କାରଣ ଆଗେ କ'ଣ ହଉଥିଲା ଜାଣିନି, ଏବେ ଶୁଣାଯାଉଛି ଟିକେ ସନ୍ଦେହ ଉପରେ ଏବେ ବେଶୀ କରୁଛନ୍ତି। ସେ CRP କାମ ପାଇଁ ଆସୁଛନ୍ତି ମାଲକାନଗିରି, କୁଆଡ଼େ କୁଆଡ଼େ ମିଟିଂ ଫିଟିଂ ହେଉଛି, ଡାକୁଛି, ଯାଉଛି। ସେ କହୁଛି ନାଇଁ, କାହା ସାଙ୍ଗରେ ତାର ଅଛି, ସେଥିପାଇଁ ବୋଧେ ଯାଉଛି। ଏମିତି ହେଇକି ସନ୍ଦେହ ଉପରେ ବେଶୀ କରୁଛି।
ଏବେ ଆପଣ କଣ କହୁଛନ୍ତି?
ମୁଁ କହୁଛି ଯେ 2006ଠୁ ଏ ପର୍ଯ୍ୟନ୍ତ ମାନେ ମାସେ କି ଦେଢ଼ ମାସ ଟିକେ ଭଲ ରହୁଛି, ଆଉ ଏମିତିଆ କରୁଛି ତ କାମ ତ କରୁନି, ତ ବାହାରେ ବାହାରିକି କ'ଣ କରିବ? ସେ ଯାବଜ୍ଜୀବନ ଜେଲରେ ଥାଉ, ଆମେ ଏଇଟା ଚାହୁଁଛୁ। ତାର ପିଲା ଛୁଆ ବି ସେଇଟା ଚାହୁଁଛି। ତାର ବଡ଼ ପୁଅଟା କେତେବେଳେ ବି ହସୁନି, କାହା ସାଙ୍ଗରେ ମନ ଖୋଲିକି କଥା ବି ହଉନି ଦୁଃଖରେ। ଏବେ ବୁଝୁଛି ନା, ବୁଝୁଛି, କଥା ହଉନି। ସେ ବି କହୁଛି ମୋର ଏମିତି ବାବା ଦରକାର ନାହିଁ, ଭିତରେ ଥାଉ।
ଆଜି ଏମର୍ଜେନ୍ସିରେ ପ୍ରାୟ 11ଟା ପାଖାପାଖି ହେବ, ଜଣେ ସ୍ତ୍ରୀ ଲୋକ କାକଳି ଚୌଧୁରୀ MV 15ରୁ ଆସିଲା ଯେ କଟ୍ ଇଞ୍ଜୁରି ହେଇଛି ବେକର ଆସିଛି। ଆସିକି ଦେଖିଲା ବେଳକୁ ତାର ପଛପଟରୁ ଗୋଟେ sharp cutting injury up to ପୁରା ସ୍ପାଇନାଲ୍ କର୍ଡ଼ ପର୍ଯ୍ୟନ୍ତ, ସ୍ପାଇନାଲ୍ କର୍ଡ଼ ଯାଇନି କିନ୍ତୁ ବୋନ୍ ସର୍ଭାଇକାଲ୍ ଭର୍ଟିବ୍ରା ପୁରା କଟିଯାଇଛି। ସେ ସ୍ତ୍ରୀ ଲୋକ ଆସିଛି। ତାକୁ ପଚାରିବାରୁ ହିଷ୍ଟ୍ରି ଦେଲା ବେଳକୁ ଯେ ତାଙ୍କର ହଜବେଣ୍ଡ କିଏ କ'ଣ ହାଣି ଦେଇଛି। କିନ୍ତୁ ବହୁତ ଏଇଟା ଗ୍ରିଭିୟସ୍ ପେସେଣ୍ଟ, ଟିକେ କଣ୍ଡିସନ୍ ଷ୍ଟେବୁଲ୍ ଥାଇଲେ ବି ଏହା ଡେଞ୍ଜର ଅଛି ଏବେ।